ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଗୋଟିଏ ଚମତ୍କାର ଏବଂ ଶକ୍ତିଶାଳୀ ବଶୀକରଣ ଉପାୟଟିଏ କହିବାକୁ ଯାଉଛି, ଯେଉଁ ଉପାୟରେ ଆପଣ କୌଣସି ଝିଅକୁ ମଧ୍ୟ ନିଜର ବଶୀକରଣ କରିପାରିବେ। ତ ଅନେକ ଫ୍ରେଣ୍ଡ ମୋତେ କମେଣ୍ଟ କରନ୍ତି କି ସାର୍, ଆପଣ ଗୋଟିଏ ଏମିତି ଉପାୟ କୁହନ୍ତୁ ଯାହା ଆମେ ଅତି ସହଜରେ କରିପାରିବୁ। ତ ଆଜିର ଏହି ଭିଡ଼ିଓ ମାଧ୍ୟମରେ ସେହି ପ୍ରୟୋଗ କହିବାକୁ ଯାଉଛି, ଯେଉଁ ଉପାୟ ଆପଣ ଅତି ସହଜରେ କରିପାରିବେ। ତ ଭିଡ଼ିଓକୁ ବିନା ଲେଟ୍ କରି ଷ୍ଟାର୍ଟ କରିବା। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚୟ ମଧ୍ୟ ଲାଇକ୍ କରନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କିଛି ସୂଚନା। ଦେଖନ୍ତୁ, ତାବିଜ ଆପଣ ନେବା ପାଇଁ ଚାହୁଁଛନ୍ତି, ଯାହାକି କୌଣସି ଝିଅ କିମ୍ବା କୌଣସି ସ୍ତ୍ରୀ କିମ୍ବା କୌଣସି ଲୋକକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହେଲେ ଆମର ଏହି ନମ୍ବରରେ ଯୋଗାଯୋଗ କରିକି ତାବିଜ ଆପଣ ମଗାଇ ପାରିବେ ବା ଡେଉଁରିଆ ମଗାଇ ପାରିବେ। କଲ୍ କରିବା ସମୟ ହେଉଛି ସକାଳ 9ଟାରୁ ରାତ୍ର 9ଟା ଭିତରେ। ଆଗକୁ କଲ୍ କରିବେ ନାହିଁ କି ଆପଣ ସକାଳୁ ଫୋନ୍ କରିବେ ନାହିଁ। ଯାହା ଟାଇମ୍ ଅଛି, ସେଇ ଟାଇମ୍ ଭିତରେ ଏକା ଆପଣ କଲ୍ କରିବେ। ତ ଏବେ ଆମେ ଯିବା ଭିଡ଼ିଓର ମେନ୍ ଟପିକ୍ ଉପରେ। ଆଣ୍ଡ ଏହି ଉପାୟ ନିମନ୍ତେ ଆପଣଙ୍କୁ ଦରକାର ହେବ କିଛି ପିପଲି। ଏହି ପିପଲିକୁ ଆପଣ ନିଜେ ହିଁ ସଂଗ୍ରହ କରିବାକୁ ପଡ଼ିବ। କୌଣସି ଏକ ପିପଲି ଗଛକୁ ଯାଇକି, କୌଣସି ପୁଷ୍ୟାଯୁକ୍ତ ଶନିବାର ଦିନ ଯାଇକି ସେଇ ଗଛର କିଛି ପିପଲି ଆଣିବାକୁ ପଡ଼ିବ। କିନ୍ତୁ ତାହାରି ପୂର୍ବରୁ ଆପଣ ସେଇ ଗଛକୁ ଆପଣ କ'ଣ କରିବେ ନା ନିମନ୍ତ୍ରଣ କରିବାକୁ ପଡ଼ିବ। ନିମନ୍ତ୍ରଣ କରିକି ଚାଲି ଆସିବେ ଏବଂ ଯେଉଁଦିନ ପୁଷ୍ୟାଯୁକ୍ତ ଶନିବାର ହେବ, ସେଇଦିନ ଆଣିବାକୁ ପଡ଼ିବ ତାହାରି କିଛି ପିପଲି। ତାପରେ ଶୁଖାଇ ଦେବେ। ଶୁଖାଇ ସାରିଲା ପରେ ତାହାକୁ ଚୂର୍ଣ୍ଣ କରିଦେବେ। ଚୂର୍ଣ୍ଣ କରିସାରିଲା ପରେ ଆପଣ କ'ଣ କରିବେ? ଏଇ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଏହି ମନ୍ତ୍ରକୁ 21 ବାର ଜପ କରିବେ ଏବଂ 7 ଥର ଫୁଙ୍କ ମାରିବେ ସେଇ ଗୁଣ୍ଡ ଉପରେ। ତାପରେ ଆପଣ କ'ଣ କରିବେ ନା କୌଣସି ବ୍ୟକ୍ତିକୁ ମଧ୍ୟ କହିବେ ନାହିଁ। ଗୁପ୍ତ ଅନୁସାରେ ଆପଣ ସେଇ ପାଉଡ଼ରକୁ କୌଣସି ଏକ ଖାଦ୍ୟରେ ମିଶାଇ ଦେବେ ଏବଂ ସେଇ ଖାଦ୍ୟକୁ ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଥିବେ, ତାହାକୁ ଖାଇବାକୁ ଦେଇଦେବେ। ସେ ଯଦି ଖାଇନେଲା, ତାହେଲେ ସେଇ ବ୍ୟକ୍ତିଟି ସବୁଦିନ ପାଇଁ ବଶୀକରଣ ହୋଇକି ରହିଯିବ। କିନ୍ତୁ ଆପଣ ଏଇଟାକୁ ଗୁପ୍ତ ଅନୁସାରେ ଏକା ଦେବାକୁ ପଡ଼ିବ। ଆଉ ଯଦି ସେ ଜାଣିନେଲା, ତାହେଲେ କିଛି ମଧ୍ୟ କାମ କରିବ ନାହିଁ ବା ତାରି କିଛି ସୁଫଳ ମିଳିବ ନାହିଁ। ତ ଦୟାକରି ଏହି ଉପାୟ କରିବା ପୂର୍ବରୁ ଆପଣ କାହାକୁ ମଧ୍ୟ କୁହନ୍ତୁ ନାହିଁ କି କଲା ପରେ ମଧ୍ୟ କୁହନ୍ତୁ ନାହିଁ। ଆଉ ଏହି ଉପାୟକୁ ଠିକ୍ କାର୍ଯ୍ୟରେ ଏକା ଲଗାନ୍ତୁ। ତ ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖୁଥାନ୍ତୁ। ତ ଆଜି ତ ସମୟ ଯାଇଛି, ରହିଲି, ନମସ୍କାର।